ବିକାଶ, ଏବେ ତୁ ତୋ କାମରେ ଯା।
Thank you mummy.
Mummy, ଆପଣ ମୋତେ ଡାକିଲେ?
ହଁ, ତୋତେ ଗୋଟେ ଉପହାର ଦବା ପାଇଁ ମୁଁ ଏଠିକି ଆସିଛି। ନେ, ଏଇଟା ମୋ ତରଫରୁ ତୋ ପାଇଁ ଗୋଟେ ସୁନ୍ଦର ଉପହାର।
ଏଇଟା କ'ଣ ମମି?
ତୁ କ'ଣ ଭାବୁଛୁ ମୁଁ ତୋ ନାଁରେ ପ୍ରପର୍ଟି କରିଦେଇଛି? ସେ ଭୁଲ ମୁଁ କେବେ ବି କରିବିନି ସୁନୟନା। ତା ଛଡ଼ା ମୋ ଉପହାର ମୁଁ ନିଜେ ପଢ଼ିକି ଶୁଣେଇବା ଅପେକ୍ଷା ତୁ ନିଜେ ପଢ଼ିଲେ ମଜା ଆସିବ। ନେ ପଢ଼। ଆରେ ନେ।
ଡିଭୋର୍ସ?
ହଁ, ଡିଭୋର୍ସ।
ହେଲେ କାହିଁକି ମମି? ସିଏ ଏମିତି କାହିଁକି କଲେ?
କାହିଁକି କଲେ ମାନେ? ସେ ଆଉ କେତେ କଷ୍ଟ ସହିଥାନ୍ତା? ସବୁ କିଛିର ଗୋଟେ ସୀମା ଥାଏ ସୁନୟନା। ଯେତେବେଳେ ସେ କଷ୍ଟ ସୀମା ଲଙ୍ଘିଯାଏ, ମଣିଷ କିଛି ବି କରିପାରେ।
ହେଲେ ପ୍ରିୟା ଅପା ବିକାଶ ଭାଇଙ୍କୁ ଏମିତି କି କଷ୍ଟ ଦେଇଛନ୍ତି ଯେ ବିକାଶ ଭାଇ ତାଙ୍କୁ ଡିଭୋର୍ସ ଦେବା ପାଇଁ ପଛେଇଲେନି?
ତୁ ଇଏ କ'ଣ କହୁଛୁ ସୁନୟନା? ତୁ କ'ଣ ପାଗଳି ହେଇଯାଇଛୁ?
ଏଥିରେ ତ ସେଇଆ ଲେଖା ହେଇଛି ମମି। ହେଲେ ବିକାଶ ଭାଇ ଏ ନିଷ୍ପତ୍ତି କ'ଣ ପାଇଁ ନେଲେ?
ବିକାଶ ପ୍ରିୟାକୁ ଡିଭୋର୍ସ କାହିଁକି ଦବ ସୁନୟନା? ଡିଭୋର୍ସ ତ ବିବେକ।
କହିକି କାହିଁକି ଚାଲିଗଲେ? ତା ଛଡ଼ା ବିକାଶ ଭାଇ ପ୍ରିୟାପାଙ୍କୁ କାହିଁକି ଡିଭୋର୍ସ ଦଉଛନ୍ତି? ମୁଁ ତ ଦେଖୁଛି ସେ ଦି ଜଣ ବହୁତ ଖୁସିରେ ଅଛନ୍ତି। ମତେ ଏ ବିଷୟରେ ପ୍ରିୟାପାଙ୍କ ସହିତ କଥା ହେବାକୁ ପଡ଼ିବ।